ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗଣେଶ ଠାକୁରଙ୍କ ଅତି ପ୍ରିୟ ମୋଦକର ରେସିପି ନେଇକି ଆସିଛି। ଏହି ମୋଦକକୁ ମୁଁ ଚାଉଳ ଅଟାରେ ବନେଇଛି। ଆଗକୁ ଗଣେଶ ପୂଜା ଆସୁଛି, ଆପଣମାନେ ନିଶ୍ଚୟ ଏଇ ଗଣେଶ ପୂଜାରେ ଏଇ ମୋଦକକୁ ଘରେ ଟ୍ରାଏ କରନ୍ତୁ। ବନେଇବା ବହୁତ ହି ସହଜ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ମୋଦକ କେତେ ସୁନ୍ଦର ହେଇଛି। ମୁଁ ଆକୁ ବିନା ଛାଞ୍ଚରେ ବନେଇଛି। ମୁଁ ଆପଣଙ୍କୁ ଦୁଇ ପ୍ରକାରର ଡିଜାଇନ୍ ବନେଇକି ଦେଖେଇବି। ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଷ୍ଟଫିଂ ହେଇଛି। ତ ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିବା। ମୋଦକ ବନେଇବା ପାଇଁ ପ୍ରଥମେ ଚାଉଳର ଅଟାକୁ ଜନ୍ତିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, 2 କପ୍ ମୁଁ ପାଣି ନେଇଛି। ସେଥିରେ ଅଧା ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଦେଉଛି ଆଉ ଗୋଟେ ଛୋଟ ଚାମଚ ଗୁଆ ଘିଅ ଦେଉଛି। ଏଇଠି ଆପଣ ସ୍ୱାଦ ହିସାବରେ ଲୁଣ ବି ଦେବେ। ଲୁଣର ଦେବା ଭିଡ଼ିଓଟା ଏଇଠି ଡିଲିଟ୍ ହେଇଯାଇଛି, ତ ଆପଣ ଲୁଣ ମନେ କରିକି ପକାଇବେ। ତାପରେ ୟାକୁ ଫୁଟିବା ପାଇଁ ଛାଡ଼ିଦେବେ। ଯେତେବେଳେ ପାଣି ପୁରା ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେବ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ଟୁ ଲୋ ରଖିକି 2 ମିନିଟ୍ ଖଣ୍ଡେ ଏଇ ପାଣିକୁ ଫୁଟେଇବେ। ଏଇଠି ଦେଖିପାରୁଥିବେ, ପାଣି ପୁରା ଭଲସେ ଫୁଟିଗଲାଣି। ତ ଗ୍ୟାସ୍କୁ ମୁଁ ବନ୍ଦ କରିଦେଉଛି ଆଉ ସେଇଥିରେ 2 କପ୍ ଚାଉଳର ଅଟା ଦେଉଛି। ମନେ ରଖନ୍ତୁ, ଆପଣ ଯେତିକି ପାଣି ନେବେ ସେତିକି ଚାଉଳର ଅଟା ଦେବେ, ତାହେଲେ ଆପଣଙ୍କ ଜନ୍ତୁଣି ପୁରା ପରଫେକ୍ଟ ହେବ। ଆଉ ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ହିଁ ଆପଣ ଚାଉଳର ଅଟାକୁ ଦେଇକି ଆକୁ ଭଲ ଭାବରେ ପାଣି ସହିତ ମିଶାଇ ଦେବେ। ଭଲସେ ମିଶାଇ ସାରିଲା ପରେ ମୁଁ ଆକୁ ଘୋରେଇକି 5ରୁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବି। 5-10 ମିନିଟ୍ ଛାଡ଼ିବା ଦ୍ୱାରା ଭଲ ଭାବରେ ଚାଉଳ ଗୁଣ୍ଡ ସିଝିଯିବ। ତା ଭିତରେ ମୋଦକ ପାଇଁ ପୁର ତିଆରି କରିବା। ପୁର ବନେଇବା ପାଇଁ ଏଇଠି ମୁଁ 1 କପ୍ ଗୁଡ଼ ନେଇଛି ଆଉ ସେଇଥିରେ 2 କପ୍ ନଡ଼ିଆ କୋରାକୁ ଦେବି। ଆପଣ ଚାହିଁଲେ ଏଇଠି ଗୁଡ଼ ବଦଳରେ ଚିନି ବି ନେଇପାରିବେ ଆଉ ଗୁଡ଼ର କ୍ୱାଣ୍ଟିଟି ଟିକେ କମ୍ ବେଶୀ ବି କରିପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ଭିତରେ ରଖିକି 3-4 ମିନିଟ୍ ଖଣ୍ଡେ ଏଇ ଗୁଡ଼ ଆଉ ନଡ଼ିଆକୁ ଭଲ ଭାବରେ ଭାଜିବେ। ମୁଁ ଏଇଠି ବହୁତ ହି ସିମ୍ପଲ୍ ରଖିଛି ପୁରକୁ। ଆପଣ ଚାହିଁଲେ ଏଇଥିରେ କିଛି ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ, କିସମିସ୍ ବି ଦେଇପାରିବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏଇଠି ଦେଖନ୍ତୁ, ପୁର ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଅଧା ଛୋଟ ଚାମଚ ମୁଁ ଗୁଆ ଘିଅ ଦେବି, ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଆକୁ ଭଲ ଭାବରେ ମିଶାଇ ଦେବି। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ଭଲସେ ଗୋଳେଇ ସାରିଲା ପରେ ଏବେ ଏଥିରେ ଗୋଟେ ପିଞ୍ଚ ମୁଁ ଖାଇବା କର୍ପୂର ଦେଉଛି। କର୍ପୂର ଦେଲେ ବହୁତ ବଢ଼ିଆ ବାସ୍ନା ହେଇଥାଏ, ପୁରା ଭୋଗ ଟାଇପ୍ର ବାସ୍ନା ହେବ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ଆପଣ ସ୍କିପ୍ କରିପାରିବେ। ତାପରେ ଏଇଠି ଗୋଟେ ଛୋଟ ଚାମଚ ଗୁଜୁରାତିର ଗୁଣ୍ଡ ଦେଉଛି। ତାପରେ ମୁଁ ଆକୁ ଭଲସେ ମିଶାଇ ଦେଉଛି ଆଉ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି ଜନ୍ତୁଣିକୁ ଘୋଡ଼େଇକି ଛାଡ଼ିବାରେ। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ବି ଏଇ ଜନ୍ତୁଣି ବହୁତ ହି ଗରମ ଅଛି। ଏବେ ଆକୁ ହାଲକା ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଯେମିତି ଆପଣ ହାତରେ ଛୁଇଁ ପାରୁଥିବେ, ସେତିକି ଥଣ୍ଡା କରିବେ, ପୁରା ଥଣ୍ଡା କରିବେନି। ପୁରା ଥଣ୍ଡା ହେଇଗଲେ ଚାଉଳ ପୁରା ହାର୍ଡ଼ ହେଇଯିବ। ହାଲକା ଉଷୁମ ଥିଲାବେଳେ ବା ହାଲକା ଗରମ ଥିଲାବେଳେ ହିଁ ଆପଣ ଆକୁ ଚକଟିବା ଷ୍ଟାର୍ଟ କରିଦେବେ। ମଝି ମଝିରେ ଆପଣ ପାଣି ହାତ ହେଇକି ଆକୁ ଭଲ ଭାବରେ ଚକଟିବେ। ମନେ ରଖନ୍ତୁ, ମୋଦକ ବନେଇବା ପାଇଁ ଯେଉଁ ଚାଉଳ ଗୁଣ୍ଡ ବ୍ୟବହାର ହେଇଥାଏ, ସେଇଟା ବହୁତ ହି ଚିକ୍କଣ ହେଇକି ଗୁଣ୍ଡ ହେଇଥାଏ, ତାହେଲେ ଆପଣଙ୍କ ମୋଦକ ପୁରା ପରଫେକ୍ଟ ହେବ। ଯଦି ଆପଣ ଘରେ ଚାଉଳ ଗୁଣ୍ଡ କରୁଛନ୍ତି, ତାହେଲେ ଚାଉଳ ଗୁଣ୍ଡକୁ ଭଲ ଭାବରେ ପୁରା ଚିକ୍କଣ କରିକି ଗୁଣ୍ଡ କରିବେ ଆଉ ତାକୁ ଭଲସେ 2-3 ଥର କି ଚଲେଇ ଦେବେ ଆଉ ପୁରା ଫାଇନ୍ ପାଉଡ଼ରରେ ହିଁ ଆପଣ ମୋଦକ ବନେଇବେ, ତାହେଲେ ଆପଣଙ୍କ ମୋଦକ ବହୁତ ହି ବଢ଼ିଆ ହେବ। ନହେଲେ ଆପଣଙ୍କ ମୋଦକ ପୁରା ଫାଟିବ, ଜମା ବି ଭଲ ସେପ୍ ଆସିବନି। ଏଇଠି ଦେଖନ୍ତୁ, ମୁଁ ଦୁଇ ହାତ ଲଗେଇକି ଭଲ ଭାବରେ ଚକୁଡ଼ୁଛି। ଏବେ ଏଇଥିରେ ଗୋଟେ ବଡ଼ ଚାମଚ ଘିଅ ଦେଇକି ଆକୁ ଭଲସେ ଆଉ 2-3 ମିନିଟ୍ ଖଣ୍ଡେ ଚକଟିବି। ଯେତେ ଭଲସେ ଏଇ ଅଟାକୁ ଚକଟିକି ଆପଣ ଚିକଣ କରିବେ, ସେତେ ଭଲ ଭାବରେ ଆପଣ ମୋଦକକୁ ଗଢ଼ିପାରିବେ। ଏବେ ଆକୁ ମୁଁ ଦୁଇ ଭାଗ କରିଦେଉଛି, କାରଣ ଏଇଠି ଟିକେ ବେଶୀ ଜନ୍ତୁଣି ହେଇଯାଇଛି। ଦୁଇ ଭାଗ କରିକି ଆକୁ ମୁଁ ଭଲ ଭାବରେ ଏବେ ଚକଟି ଦେବି। ଏଇଠି ଦେଖନ୍ତୁ, ମୁଁ ଭଲସେ ଚିକଣ କରିକି ଚକଟି ସାରିଲିଣି ଆଉ ଗୋଟେ ଭାଗକୁ ମୁଁ ଘୋରେଇକି ରଖିଦେଉଛି ଆଉ ଗୋଟେ ଭାଗରୁ ମୁଁ ଏଇଠି ଆପଣମାନଙ୍କୁ ମୋଦକ ବନେଇକି ଦେଖେଇବି।
ଏଇଠି ଦେଖନ୍ତୁ, ମୁଁ କିଛି ଚାଉଳ ଗୁଣ୍ଡ ନେଇଛି। ମୋଦକକୁ ଗଢ଼ିଲା ବେଳେ ଆପଣ ମଝି ମଝିରେ ଚାଉଳ ଗୁଣ୍ଡ ହାତ ହେଇକି ଗଢ଼ିବେ, ତାହେଲେ ବହୁତ ଭଲ ଭାବରେ ଗଢ଼ି ପାରିବେ। ଏବେ ଆପଣ ଯେଉଁ ସାଇଜ୍ର ମୋଦକ ବନେଇବାକୁ ଚାହୁଁଥିବେ, ସେଇ ହିସାବରେ ଏଇ ଚାଉଳ ଜନ୍ତୁଣିକୁ ନେବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ରୁଟି ସାଇଜ୍ର ନେଇଛି। ରୁଟି ପାଇଁ ଯେତିକି ବଡ଼ ଗୁଳା ଆମେ ନେଉ, ସେଇ ସାଇଜ୍ର ଗୁଳା ନେଇଛି ଆଉ ତାକୁ ଭଲ ଭାବରେ ଚିକଣ କରିଦେଉଛି। ତାପରେ ଆମେ ଯେମିତି ମଣ୍ଡା ପିଠା ଗଢ଼ୁ, ସେଇ ଟାଇପ୍ର ହିଁ ଆକୁ ଏବେ ଗଢ଼ିବାର ଅଛି। ଏଇଠି ଦେଖନ୍ତୁ, ହାତରେ ଏମିତି ପୁରା ଭଲ ଭାବରେ ପତଳା କରିକି ଗଢ଼ିବେ। ଆପଣ ଯେତେ ପତଳା କରିବେ, ସେତେ ଭଲ ଆପଣଙ୍କ ମୋଦକର ଡିଜାଇନ୍ ଆସିବ। ଏଇଠି ଦେଖନ୍ତୁ, ମୁଁ ଗଢ଼ି ସାରିଲିଣି। ଏବେ ଏଥିରେ ଆମେ ପ୍ଲେଟ୍ ଦେବା। ଏଇଠି ମୋ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତି ଆପଣମାନଙ୍କୁ ପ୍ଲେଟ୍ ଦେଖାଉଛି, ଆପଣମାନେ ସେମିତି ଦେବେ, ବହୁତ ବଢ଼ିଆ ଡିଜାଇନ୍ ଆସିବ। ଏଇଠି ଦେଖନ୍ତୁ, ହାଫ୍ ଇଞ୍ଚ ଲେଖା ଗ୍ୟାପ୍ରେ ମୁଁ ପ୍ଲିଟ୍ ବା କୁଞ୍ଚ ଦେଉଛି। ଆପଣ ଯେତେ ବେଶୀ ପ୍ଲିଟ୍ ଦେବେ, ସେତେ ସୁନ୍ଦର ଦେଖାହେବ ମୋଦକ। ମୋଦକ ବନେଇଲା ବେଳେ ବାକି ଜନ୍ତୁଣିକୁ ବି ଆପଣ ଘୋରେଇକି ରଖିବେ। ଯେହେତୁ ଏଇଟା ଚାଉଳର ଜନ୍ତୁଣି, ଶୁଖିଯିବ, ବହୁତ ହି ହାର୍ଡ଼ ହେଇଯିବ, ସେଥିପାଇଁ ଘୋରେଇକି ରଖିବେ। ଆଉ ଏଇଠି ଦେଖିପାରୁଥିବେ ମୁଁ କେମିତି ପ୍ଲିଟ୍ ଦେଉଛି। ଏମିତି ପ୍ଲିଟ୍ ଦେଇସାରିଲା ପରେ ମଝିରେ ପୁରକୁ ଦେଇଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ହାତରେ ଅଳ୍ପ ଅଳ୍ପ ଚାଉଳର ଅଟା ଲଗେଇକି ପ୍ଲେଟ୍କୁ ଦେଉଛି। ଏବେ ମୁଁ ଆ ମଝିରେ ପୁର ଦେଇକି ଆକୁ ଭଲ ଭାବରେ ବନ୍ଦ କରିଦେବି। ଆମେ ଯେମିତି ମଣ୍ଡା ପିଠାକୁ ବନ୍ଦ କରୁ ବା ମଣ୍ଡା ପିଠାକୁ ଗଢ଼ୁ, ସେମିତି ହିଁ କରିବେ, ବଟ୍ ଏଠି ଟିକେ ହାଲକା ହାତରେ କରିବେ। ଯଦି ବେଶୀ ପ୍ରେସର୍ ଦେଇକି କରିଦେବେ, ତାହେଲେ ଯେତିକି ଆପଣ ପ୍ଲେଟ୍ ଦେଇଥିବେ ସବୁଯାକ ମିଶିଯିବ, ଜମା ବି ଡିଜାଇନ୍ ଆସିବନି। ବନ୍ଦ କରିସାରିଲା ପରେ ଉପରକୁ ଟିକେ ଏମିତି ଗୋଜିଆ କରିକି ରଖିବେ, ମୁଁ ଯେମିତି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଆମର ମୋଦକ ତିଆରି ହେଇଗଲା। ଏଇଠି ଦେଖନ୍ତୁ, ଡିଜାଇନ୍ ଟିକେ ଆଉ ଭଲ ଆସିବା ପାଇଁ ମୁଁ ଚାମଚ ସାହାଯ୍ୟରେ ଆକୁ ଏମିତି ହାଲକା ହାଲକା ମାର୍କ କରିଦେଉଛି। ଏମିତି କରିବା ଦ୍ୱାରା ଡିଜାଇନଟା ବହୁତ ହି ସୁନ୍ଦର ଦେଖାହେବ। ଏଇଠି ଦେଖନ୍ତୁ, ଆମର ଗୋଟେ ମୋଦକ ତିଆରି ହେଇଗଲା। ମୋଦକକୁ ଗଢ଼ି ସାରିଲା ପରେ ଆପଣ ଆକୁ ଗୋଟେ ଜାଗାରେ ଘୋରେଇକି ରଖିବେ, ଜମା ବି ଖୋଲା ରଖିବେନି, ନହେଲେ ହାର୍ଡ଼ ହେଇଯିବ। ମୁଁ ଆପଣମାନଙ୍କୁ ଆଉ ଗୋଟେ ମୋଦକକୁ ବନେଇକି ଦେଖାଉଛି। ଏଇଠି ଦେଖନ୍ତୁ। ଏଇଠି ଦେଖନ୍ତୁ, ସେକେଣ୍ଡ ମୋଦକ ବି ରେଡ଼ି ହେଇଗଲା। ମୁଁ ଆପଣମାନଙ୍କୁ ଆଉ ଗୋଟେ ବହୁତ ହି ସିମ୍ପଲ୍ ମୋଦକ ବନେଇକି ଦେଖେଇବି। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଯେଉଁଟା ଇଜି ଲାଗିବ ସେଇଟା ବନେଇ ପାରିବେ। ଏଇଠି ଦେଖନ୍ତୁ, ସିମ୍ପଲ୍ ମୋଦକ ରେଡ଼ି ହେଇଗଲା। ଯଦି ଆପଣଙ୍କୁ ଏମିତି ପ୍ଲେନ୍ ପସନ୍ଦ ଲାଗୁଛି, ଆପଣ ଏମିତି ବି ରଖିପାରିବେ। ବଟ୍ ଏଇଠି ମୁଁ ଚାମଚ ସାହାଯ୍ୟରେ ଏମିତି ମାର୍କ କରିକି ଗୋଟେ ଡିଜାଇନ୍ ବନେଇବି, ଯେମିତି ଛାଞ୍ଚରେ ଗଢ଼ିଲା ଭଳିଆ ଦେଖାହେବ। ଏଇଠି ଦେଖନ୍ତୁ, ବହୁତ ହି ସିମ୍ପଲ୍ ଆଉ ସୁନ୍ଦର ମୋଦକ ରେଡ଼ି ହେଇଗଲା। ଆପଣଙ୍କୁ ଯେଉଁ ଡିଜାଇନ୍ ଭଲ ଲାଗୁଛି, ଆପଣ ସେଇ ଡିଜାଇନ୍ର ମୋଦକ ବନେଇବେ।
ଏଇଠି ମୁଁ କିଛିଟା ବନେଇ ଦେଇଛି। ପ୍ରଥମେ ଆକୁ ଷ୍ଟିମ୍ କରିବି, ତାପରେ ଆଉ ବାକି ସବୁ ମୋଦକକୁ ବନେଇବି। ଷ୍ଟିମ୍ କରିବା ପାଇଁ ଏଇଠି ମୁଁ ଇଟଲି ଛାଞ୍ଚ ନେଇଛି। ଆପଣ ଯେକୌଣସି ହାଣ୍ଡି ବା କଡ଼େଇରେ ଷ୍ଟିମ୍ କରିପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଫ୍ରେଶ୍ ହଳଦୀ ପତ୍ର ଦେଉଛି। ମୋ ଗାର୍ଡ଼େନରେ ହେଇଥିଲା ତ ମୋତେ ମିଳିଗଲା। ଏ ହଳଦୀ ପତ୍ରରେ ବହୁତ ବଢ଼ିଆ ବାସ୍ନା ଆସିଥାଏ ମୋଦକର। ଯଦି ଆପଣଙ୍କୁ ହଳଦୀ ପତ୍ର ମିଳୁନି, ଆପଣ କଦଳୀ ପତ୍ର ଦେଇପାରିବେ। ନହେଲେ ସିମ୍ପଲ୍ ଆପଣ ଏଇ ଇଟଲି ଛାଞ୍ଚକୁ ଗ୍ରୀସ୍ କରିକି ତେଲ ବା ଘିଅରେ ଏଇ ମୋଦକକୁ ରଖିପାରିବେ। ଏଇ ମୋଦକକୁ ରଖି ସାରିଲା ପରେ ଆକୁ ଭଲ ଭାବରେ କଭର୍ କରିକି 10 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବି। ଯଦି ଆପଣ ସୁଜିର ମୋଦକ ବନାଉଥିବେ, ତାହେଲେ 5 ମିନିଟ୍ ଲାଗିବ ଷ୍ଟିମ୍ କରିବା ପାଇଁ। ଯେହେତୁ ଏଇଟା ଚାଉଳର ମୋଦକ, 10 ମିନିଟ୍ ଲାଗିବ ଆକୁ ଷ୍ଟିମ୍ କରିବା ପାଇଁ। ଏଇଠି 10 ମିନିଟ୍ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ମୋଦକ ପୁରା ଭଲ ଭାବରେ ସିଝିଗଲାଣି ବା ଷ୍ଟିମ୍ ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଆଉ ବାକି ସବୁ ମୋଦକକୁ ଷ୍ଟିମ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଆମର ସବୁ ମୋଦକ ରେଡ଼ି ହେଇଗଲା ଆଉ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି, ଯେହେତୁ ମୁଁ ଆକୁ ହଳଦୀ ପତ୍ର ଦେଇକି ସିଝେଇଛି। ମୋଦକ ଏଇଠି ବହୁତ ହି ଗରମ ଅଛି। ଗରମ ଥିଲାବେଳେ ହିଁ ଆପଣ କିଛି ଡ୍ରପ୍ ଆ ଉପରେ ଗୁଆ ଘିଅକୁ ଦେଇଦେବେ, ବହୁତ ବଢ଼ିଆ ବାସ୍ନା ଆସିବ ଆଉ ତା ସହିତ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ମୋଦକକୁ କାଟିକି ଦେଖେଇବି। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ତା ସହିତ ମୋତେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ର ହୋମ୍ ଫୁଡ଼୍ ପେଜ୍ରେ ଫଲୋ କରନ୍ତୁ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ମୋଦକକୁ କାଟିକି ଦେଖାଉଛି। ମନେ ରଖନ୍ତୁ, ମୋଦକର ଖୋଳକୁ ଆପଣ ଯେତେ ପତଲା କରିକି ଗଢ଼ିବେ, ସେତେ ଟେଷ୍ଟି ଲାଗିବ ମୋଦକ ଖାଇଲା ବେଳେ। ଆଉ ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ଆ ଭିତରେ ଷ୍ଟଫିଂ ହେଇଛି। ଭିଡ଼ିଓକୁ ଲାଷ୍ଟ ଯାଇ ଦେଖିଥିବାରୁ thank you.